ଏସ୍ଆଇଆର୍ ଲାଗୁ ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ଏସ୍ଆଇଆର୍ କାର୍ଯ୍ୟକାରୀ କ୍ଷେତ୍ରରେ ନାଗରିକଙ୍କ ପରିଚୟ ପତ୍ର ଯାଞ୍ଚ ଲାଗି ଆଧାର କାର୍ଡକୁ ଦ୍ୱାଦଶ କାଗଜପତ୍ର ରୂପେ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମତଦାତା ସୂଚୀରେ କୌଣସି ମତଦାତାଙ୍କୁ ସାମିଲ ଅଥବା ବହିଷ୍କାର କରିବା ଲାଗି କୌଣସି ବ୍ୟକ୍ତିଙ୍କ ପରିଚୟ ସ୍ଥିର କରିବା ପାଇଁ ଆଧାର କାର୍ଡକୁ ଧ୍ୟାନରେ ରଖାଯିବ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ନାଗରିକଙ୍କ ପରିଚୟ ଯାଞ୍ଚ ଲାଗି ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଥିବା 11 କାଗଜପତ୍ର ସହିତ ଆଧାର କାର୍ଡକୁ ବି ଅନ୍ତର୍ଭୁକ୍ତ କରାଯାଉ। ଏହା ଦ୍ୱାଦଶ କାଗଜପତ୍ର ଭାବେ ଗ୍ରହଣ କରାଯିବ। ନିର୍ବାଚନ ଆୟୋଗ ଆଧାରକୁ ଯାଞ୍ଚ କରିପାରିବେ, ଏହା ଠିକ୍ କିମ୍ବା ଜାଲ ତାହା ପରଖିପାରିବେ। ତେବେ ଆଧାର କେବଳ ବାସିନ୍ଦାଙ୍କ ପରିଚୟ, ଏହା କୌଣସି ବ୍ୟକ୍ତିର ନାଗରିକତା ସ୍ଥିର କରିପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।